ଆଜି 9:30ରେ ସ୍ୱତନ୍ତ୍ର ବିମାନ ଯୋଗେ ଦୁଇ ଜଣ ସଚିବ ଜୟପୁର ପହଞ୍ଚି ପ୍ରଥମେ କୋଭିଡ ହସ୍ପିଟାଲ ଗସ୍ତ କରି ସମୀକ୍ଷା କରିଥିଲେ। ଏପରିକି ବେଡ୍ ବ୍ୟବସ୍ଥା ଠାରୁ ଆରମ୍ଭ କରି ଭେଣ୍ଟିଲେଟର, ଆଇସିୟୁ ସମସ୍ତ କକ୍ଷ ବୁଲି ଦେଖିବା ସହ ଉପସ୍ଥିତ ମେଡିକାଲ ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି ମାଲକାନଗିରି ଅଭିମୁଖେ ଯାଇଥିଲେ। ସେପଟେ କୋରାପୁଟ ଜିଲ୍ଲାରେ ମୋଟ 353 ସାମ୍ପୁଲରୁ 168 ରିପୋର୍ଟ ନେଗେଟିଭ୍ ଆସିଥିବା ଜିଲ୍ଲାପାଳ ମଧୁସୂଦନ ମିଶ୍ର କହିଛନ୍ତି। ଏହାସହ ଜିଲ୍ଲାକୁ ପ୍ରାଥମିକ ଭାବେ 8000 ଲୋକ ଫେରିବାର ଆକଳନ କରିଥିବା କହିଛନ୍ତି। ସ୍ୱାବ୍ ଟେଷ୍ଟିଂ ପାଇଁ ଚେନ୍ନାଇରୁ ଏକ ଟେକ୍ନିକାଲ ଟିମ୍ ଆସୁଥିବା କହିଛନ୍ତି।
ଆଉ ଆମର ଡେଭଲପମେଣ୍ଟ କମିଶନର, ଆମର ଦୁଇ ଜଣ ଯାକ ଡିଷ୍ଟ୍ରିକ୍ଟ ଭିଜିଟ୍ରେ ଆସିଥିଲେ। କୋଭିଡ଼-19 ହସ୍ପିଟାଲ ଜୟପୁରଠାରେ ତାକୁ ନିଜେ ବୁଲି ଦେଖିଥିଲେ ଏବଂ ପ୍ରତି ରୁମ୍ ପ୍ଲସ୍ ICU, ventilator ଆଉ ଟଏଲେଟ୍, ସାନିଟେସନ୍ ଇଏ ସବୁ ଆସ୍ପେକ୍ଟକୁ ଦେଖିଥିଲେ। ତା ବିଷୟରେ ବିଭିନ୍ନ ବିଷୟକୁ ନେଇକି ତର୍ଜମା କରିଥିଲେ। ଆଉ ତାପରେ ବାକି ସେଠି ଯେଉଁ DIG, SP ଆମେ ସବୁ ପ୍ରେଜେଣ୍ଟ ଥିଲୁ। ସେଠି କିଛି ସମୟ ଏ ଜିଲ୍ଲା ବିଷୟରେ ପ୍ଲସ୍ ଏଇ କରୋନା ସମ୍ପର୍କିତ ବିଷୟରେ ପଚାରିଥିଲେ। ତାପରେ 20 ତାରିଖରେ ଯେଉଁ ଲକଡାଉନରେ ଯେଉଁ ଟିକେ କୋହଳ ନୀତି ନିୟମ ଯେଉଁଟା ହେଇଛି, ଏଗ୍ରିକଲଚରାଲ ସେକ୍ଟର, ଇଣ୍ଡଷ୍ଟ୍ରିଆଲ ସେକ୍ଟର, ବାକି ବ୍ରିକ୍ କ୍ଲିନ୍, ଅଦର୍ସ କେମିତି ଚାଲିଛି, କେମିତି ସବୁ କ'ଣ କ'ଣ ସମସ୍ୟା ଅଛି ଜିଲ୍ଲାର, ସେ ବିଷୟରେ ଆଲୋକପାତ କରିଥିଲେ। 353 ସାମ୍ପଲ୍ ଯାଇଛି ଗତକାଲି ସୁଦ୍ଧା ଏବଂ ଗତକାଲି ସୁଦ୍ଧା 165 ସାମ୍ପଲ୍ର ରେଜଲ୍ଟ ଆସିଛି, ସବୁଗୁଡ଼ିକ ନେଗେଟିଭ୍ ଅଛି। ଏବଂ ଚେନ୍ନାଇରୁ ଟେକ୍ନିକାଲ ଟିମ୍ ଏଠିକି ଆସିବେ ପରଦିନ, ତାଙ୍କର ଯେଉଁ ଟେକ୍ନିକାଲ ଏକ୍ସପର୍ଟାଇଜ୍ ରହିଛି ତା ଉପରେ ଦେଖିବେ ଏବଂ କୋରାପୁଟରେ ଖୁବ୍ ଶୀଘ୍ର ଲାବୋରେଟୋରୀ ନିର୍ମିତ ହେବ।
କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।